ଆସନ୍ତାକାଲି ଓଡ଼ିଶାରେ ବିଭିନ୍ନ ଗାଁରୁ ଯେଉଁ ଶହୀଦମାନଙ୍କ ଗାଁ ସହିତ ସମସ୍ତ ଗାଁରୁ ସଂଗୃହୀତ ମାଟି କଳସ ଆସନ୍ତାକାଲି ସନ୍ଧ୍ୟାରେ ଆସି ରାମ ମନ୍ଦିର ନିକଟସ୍ଥ ଦୀନଦୟାଲ ପାର୍କଠାରେ ପହଞ୍ଚିବ। ବିଭିନ୍ନ ସ୍ଥାନରୁ ଆସିଥିବା ଶହୀଦମାନଙ୍କୁ କାଲି ସନ୍ଧ୍ୟାବେଳେ ଏଠି ସମ୍ବର୍ଦ୍ଧନା ଦିଆଯିବ ଏବଂ 28 ତାରିଖ ସକାଳେ 8ଟା ବେଳେ ଏଇଠୁ ଏକ ଶୋଭାଯାତ୍ରା ବାହାରିବ, ଯେଉଁ ଶୋଭାଯାତ୍ରାରେ ଓଡ଼ିଶାର ସମସ୍ତ ଗାଁରୁ ସଂଗୃହୀତ ହୋଇଥିବା ମାଟି କଳସ ଏଠି ପହଞ୍ଚିଲା ପରେ ତାଙ୍କୁ ଧରି ଏଠୁ ଏକ ଶୋଭାଯାତ୍ରା ବାହାରିବ, ଯେଉଁ ଶୋଭାଯାତ୍ରା ଯାଇକରି ଷ୍ଟେସନରେ ପହଞ୍ଚିବ। 10ଟା ବେଳେ ସେ ସବୁ ମାଟି କଳସକୁ ନେଇ ଯେଉଁମାନେ ଆସିଥିବେ ସେମାନେ ତାକୁ ନେଇକରି ଦିଲ୍ଲୀ ଅଭିମୁଖେ ବାହାରିବେ, ଯେଉଁଟାକି 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେ କଳସ ଗୁଡ଼ିକ ସ୍ଥାପନ କରାଯିବ କର୍ତ୍ତବ୍ୟ ପଥରେ। ତେଣୁ ମାଟିକୁ ନମନ, ବୀରଙ୍କୁ ବନ୍ଦନ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକମାନେ ଯୋଡ଼ି ହୁଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁ କଳସ ଆସିଥିବ ତାକୁ ଶ୍ରଦ୍ଧା ଜଣାଇବା ପାଇଁ, ତାକୁ ସମ୍ମାନ ଜଣାଇବା ପାଇଁ ସମସ୍ତେ ଏହି ସ୍ଥାନରେ ମାନଙ୍କରେ ଉପସ୍ଥିତ ରୁହନ୍ତୁ। ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିବ। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇବେ। ଏ କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ସକାଳେ ହେବ।